ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 21 ଏପ୍ରିଲ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ମୁଁ ଏମସିକ୍ୟୁ ଫର୍ମ ନେଇ ଆସିଛି। ତା ସହିତ କ୍ୱେଶ୍ଚନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କ ଭିଡ଼ିଓ ମଧ୍ୟରେ ସେୟାର କରିବି। ତେଣୁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓର ପିଡିଏଫ୍ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏ ସହିତ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. On which country did the International Hockey Federation FIH impose a fine of €176,000 for not honoring the Pro League commitments? କେଉଁ ଦେଶ ଉପରେ ଅନ୍ତରାଷ୍ଟ୍ରୀୟ ହକି ମହାସଂଘ ପ୍ରୋ ଲିଗ୍ର ପ୍ରତିବଦ୍ଧତାକୁ ନ ମାନିବା କାରଣରୁ 1,76,000 ୟୁରୋର ଜୋରିମାନା ଲଗାଇଲା? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ପାକିସ୍ତାନ। ଅନ୍ତରାଷ୍ଟ୍ରୀୟ ହକି ମହାସଂଘ FIH, International Hockey Federation, pro ଲିଗ୍ର ଯେଉଁ ପ୍ରତିବଦ୍ଧତା ରହିଛି, କମିଟମେଣ୍ଟ ରହିଛି, ତାକୁ ସମ୍ମାନ ନ ଜଣାଇବା କାରଣରୁ ପାକିସ୍ତାନ ହକି ମହାସଂଘ ଯେଉଁ ରହିଛି, ପାକିସ୍ତାନ ହକି ଫେଡେରେସନ ଉପରେ 1,76,000 ୟୁରୋର ଜୋରିମାନା ଲଗାଇଲା। ଅନ୍ତରାଷ୍ଟ୍ରୀୟ ହକି ମହାସଂଘ ପାକିସ୍ତାନ ହକି ଫେଡେରେସନକୁ 20 ଜୁନ୍ ପର୍ଯ୍ୟନ୍ତ ସମୟ ଦେଇଛି ଜୋରିମାନାକୁ ଭରିବା ପାଇଁ। ଯଦି 20 ଜୁନ୍ ସମୟ ମଧ୍ୟରେ ସେ ନ ଭରନ୍ତି ପାକିସ୍ତାନ ହକି ଫେଡେରେସନ, ତାହେଲେ ଜୋରିମାନାକୁ ଡବଲ କରିଦିଆଯିବ। ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଯେଉଁ ପ୍ରୋ ଲିଗ୍ ମ୍ୟାଚ୍ ଚାଲିଥିଲା, ସେଠାରେ ପାକିସ୍ତାନ ତାର ଆନ୍ତରାଷ୍ଟ୍ରୀୟ ଟିମ୍ ଯେଉଁ ରହିଛି, ନ୍ୟାସନାଲ୍ ଟିମ୍କୁ ନ ପଠାଇବାରୁ ଏହି ଜୋରିମାନା ଲଗାଗଲା। Question number 2. Who took over as member of Railway Board in April 2019? Material management ପାଇଁ ଏପ୍ରିଲ 2019ରେ ରେଲୱେ ବୋର୍ଡ଼ର ସଦସ୍ୟ ସାମଗ୍ରୀ ପ୍ରବନ୍ଧନ ରୂପରେ କାହାକୁ ପଦଭାର ଦିଆଗଲା? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଭିପି ପାଠକ। ଶ୍ରୀ ଭିପି ପାଠକ, ଯିଏକି 1980 ବ୍ୟାଚ୍ର ଭାରତୀୟ ରେଲୱେ ଷ୍ଟୋର ସେବା ଅଧିକାରୀ ଅଟନ୍ତି, ତାଙ୍କୁ ରେଲୱେ ବୋର୍ଡ଼ର ସଦସ୍ୟ, ଯେଉଁଠିକି ସାମଗ୍ରୀ ପ୍ରବନ୍ଧନ ରହିଛି, ମ୍ୟାଟେରିଆଲ ମ୍ୟାନେଜମେଣ୍ଟ ରହିଛି, ତା ରୂପରେ ପଦଭାର ସମ୍ଭାଳିଲେ। ଏହି ପଦରେ ନିଯୁକ୍ତ ହେବା ପୂର୍ବରୁ ସେ 12 ଜୁନ୍ 2018ରୁ ରେଲୱେ ବୋର୍ଡ଼ର ମହାନିର୍ଦ୍ଦେଶକ, ଡିରେକ୍ଟର ଜେନେରାଲ ଭାବରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। Question number 3. Recently Alan Garcia passed away. He was the former president of dash. ନିକଟରେ ଆଲାନ୍ ଗାର୍ସିଆଙ୍କର ମୃତ୍ୟୁ ହୋଇଗଲା। ସେ କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଥିଲେ? ତ ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ପେରୁ। ଆଲାନ୍ ଗାର୍ସିଆ ପେରୁର ରାଷ୍ଟ୍ରପତି ରୂପରେ 1985ରୁ 1990 ପର୍ଯ୍ୟନ୍ତ ଏବଂ 2006ରୁ 2011 ପର୍ଯ୍ୟନ୍ତ କାର୍ଯ୍ୟକାଳ କରିଥିଲେ। ଆଲାନ୍ ଗାର୍ସିଆ ବ୍ରାଜିଲର ଜଣେ ବିଲ୍ଡର ଅଛନ୍ତି। ଓଡେବ୍ରେଜଙ୍କ ଠାରୁ କିଛି ରିଶ୍ୱତ ନେଇଥିଲେ। ସେଇ ରିଶ୍ୱତ ନେବା କେସ୍ରେ ତାଙ୍କୁ ଆରେଷ୍ଟ କରି ଯେତେବେଳେ ପୋଲିସମାନେ ତାଙ୍କ ପାଖକୁ ଗଲେ, ଆରେଷ୍ଟରୁ ବଞ୍ଚିବା ପାଇଁ ସେ ନିଜକୁ ନିଜେ ଗୁଳି କରିକି ହତ୍ୟା କରିଦେଲେ। Question number 4. United Nation honoured dash Indian peacekeeper serving with the UN mission in South Sudan, UNMISS, with medals of honours for dedicated service and sacrifice. ସଂଯୁକ୍ତ ରାଷ୍ଟ୍ର ଦକ୍ଷିଣ ସୁଦାନରେ ସଂଯୁକ୍ତ ରାଷ୍ଟ୍ର ମିଶନ UNMISSରେ ସହିତ ସେବାରତ କେତେଜଣ ଭାରତୀୟ ଶାନ୍ତିଦୂତମାନଙ୍କୁ ତାଙ୍କର ସମର୍ପିତ ସେବା ଏବଂ ବଳିଦାନ ପାଇଁ ସମ୍ମାନିତ କଲେ? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଏ, 150। ସଂଯୁକ୍ତ ରାଷ୍ଟ୍ର ୟୁନାଇଟେଡ୍ ନେସନ୍ ଦକ୍ଷିଣ ସୁଦାନରେ ସଂଯୁକ୍ତ ରାଷ୍ଟ୍ର ମିଶନ UNMISSରେ ସହିତ ସେବାରତ 150 ଭାରତୀୟ ଶାନ୍ତିଦୂତମାନଙ୍କୁ ତାଙ୍କର ସମର୍ପିତ ସେବା ଏବଂ ବଳିଦାନ ପାଇଁ ସମ୍ମାନିତ କଲା। ଏ ଯେଉଁ ରହିଥିଲା ଆପଣଙ୍କର UNMISS, United Nation Mission in South Sudan, ଦକ୍ଷିଣ ସୁଦାନରେ ଏକ ସୁରକ୍ଷିତ ବାତାବରଣ ପ୍ରଦାନ କରିବା ସହିତ ନାଗରିକମାନଙ୍କ ଏଗେନଷ୍ଟ ଯେଉଁ ହିଂସା ହେଉଛି, ତାକୁ ରୋକିବା ପାଇଁ କାମ କରୁଅଛି। UNMISS ଦକ୍ଷିଣ ସୁଦାନରେ ସ୍ଥାୟୀ ଶାନ୍ତି ପ୍ରଦାନ କରିବା ପାଇଁ ପୁରା ପ୍ରତିବଦ୍ଧ ଅଟେ। ଆପଣଙ୍କ ପାଇଁ ଗୋଟେ ନଲେଜ କ୍ୟାପସୁଲ୍ ରହିଛି। କ୍ୟାପସୁଲ୍ ହେଉଛି ଆପଣଙ୍କର ଯେଉଁଟା ଆପଣ ଦେଖୁଥିଲେ ମେଡ଼ିସିନ ଷ୍ଟୋରରେ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଲେଖାହେଉଥିଲା, ଯେଉଁଟାକି 1945 ମସିହାରୁ ପ୍ରଚଳିତ ହେଇ ଆସୁଅଛି। ତ ତାକୁ ବର୍ତ୍ତମାନ କ'ଣ କରାଯିବ ନା, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ତାକୁ ଫାର୍ମାସି କରି ବଦଳାଇ ଦିଆଯିବ। ଆଗରୁ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଚାଲୁଥିଲା, ବର୍ତ୍ତମାନ ଫାର୍ମାସି ନାମରେ ସେ ପରିଚିତ ହେବେ। ଏ ଯେଉଁ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ୱାର୍ଡ଼, ଏଇଟା ବିଗତ 7 ଦଶନ୍ଧି ହେଲାଣି ବ୍ୟବହାର ହେଇ ଆସୁଅଛି। ବର୍ତ୍ତମାନ କୌଣସି ତାର ରିଲେଭାନ୍ସ ନାହିଁ ବୋଲି ସେମାନେ ଅନୁମାନ କରୁଛନ୍ତି। ଏଥିପାଇଁ ସେମାନେ Drugs Technical Advisory Board, DTAB ସହିତ ଆଲୋଚନା କଲା ପରେ ତାର ନାମ ଫାର୍ମାସି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। Question number 5. In which country has India rebuilt the Choephel Kundeling Monastery in April 2019? April 2019ରେ ଭାରତ ଛୋଇଫେଲ୍ କୁଣ୍ଡଲିଂ ମଠର ପୁନର୍ନିର୍ମାଣ କେଉଁ ଦେଶରେ କଲା? ତ ଦେଖନ୍ତୁ, fifth number question right answer ହେଉଛି ଅପସନ୍ ଏ, ନେପାଳ। ଭାରତ ନେପାଳରେ ଛୋଇଫେଙ୍ଗ କୁଣ୍ଡଲିଂ ମଠର ପୁନର୍ନିର୍ମାଣ କଲା। ଛୋଇଫେଲ୍ କୁଣ୍ଡଲିଂ ମଠର ସ୍ଥାପନା 1946 ମସିହାରେ ଲିସାଙ୍କୁ ଭିଲେଜର୍ସମାନଙ୍କ ସକ୍ରିୟ ଦୀକ୍ଷା ଏବଂ ଯୋଗଦାନ ସହିତ କରାଯାଇଥିଲା। ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ କେପି ଶର୍ମା ଓଲି ଏବଂ ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ। Question number 6. Who has been appointed to the board of directors of Paytm Payments Bank Limited in April 2019? April 2019ରେ Paytm payments bank ଲିମିଟେଡ୍ର ନିର୍ଦ୍ଦେଶକ ମଣ୍ଡଳୀରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 6 number question right answer ହେଉଛି ଅପସନ୍ ସି, ସାଇରି ଚହଲ।
ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ତାର ଯେଉଁ ବୋର୍ଡ ଅଫ୍ ଡିରେକ୍ଟର୍ସ ରହିଛି, ସେଥିରେ ଉଦ୍ୟମୀ ସାଇରି ଚହଲଙ୍କୁ ନିଯୁକ୍ତ କଲା। ମହିଳାମାନଙ୍କର ଗୋଟେ କମ୍ୟୁନିଟି ପ୍ଲାଟଫର୍ମ ରହିଛି, ସାମୁଦାୟିକ ମଞ୍ଚ, ତା ନାଁ ହେଉଛି ସିରୋଜ୍, SHEROES। ସିରୋଜର ସେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଫାଉଣ୍ଡର ମଧ୍ୟ ଅଟନ୍ତି ସାଇରି ଚହଲ। ତାଙ୍କୁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ତାଙ୍କର ବୋର୍ଡ ଅଫ୍ ଡିରେକ୍ଟରରେ ସାମିଲ କଲା। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ 2016ରେ ଇନକର୍ପୋରେଟେଡ୍ ହେଇଥିଲା, 2017 ତାର କାର୍ଯ୍ୟ ଆରମ୍ଭ କଲା। Question number 7. As per the UN report, the dash Bhopal gas tragedy is among the world's major industrial accidents of the 20th century. ସଂଯୁକ୍ତ ରାଷ୍ଟ୍ରର ଏକ ରିପୋର୍ଟ ଅନୁସାରେ କେଉଁ ମସିହାର ଭୋପାଳ ଗ୍ୟାସ୍ ଟ୍ରାଜେଡି ବିଂଶ ଶତାବ୍ଦୀର ଦୁନିଆର ସବୁଠାରୁ ପ୍ରମୁଖ ଔଦ୍ୟୋଗିକ ଦୁର୍ଘଟଣାମାନଙ୍କ ମଧ୍ୟରୁ ଗୋଟିଏ ଅଟେ? ତ ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, 1984। ସଂଯୁକ୍ତ ରାଷ୍ଟ୍ରର ଏକ ରିପୋର୍ଟ ଅନୁସାରେ 1984 ମସିହାରେ ହେଇଥିବା ଭୋପାଳ ଗ୍ୟାସ୍ ଟ୍ରାଜେଡି ବିଂଶ ଶତାବ୍ଦୀର ଦୁନିଆର ସବୁଠୁ ପ୍ରମୁଖ ଔଦ୍ୟୋଗିକ ଦୁର୍ଘଟଣାମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ପ୍ରତିବର୍ଷ ବ୍ୟବସାୟିକ ଦୁର୍ଘଟଣା ଏବଂ କାମରେ ସମ୍ବନ୍ଧିତ ରୋଗରେ 2.78 ମିଲିୟନ କର୍ମଚାରୀଙ୍କର ମୃତ୍ୟୁ ହୋଇଥାଏ। ଏହି ରିପୋର୍ଟ ଅନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଦ୍ୱାରା ଜାରି କରାଯାଇଅଛି। Question number 8. Which has teamed up with Bharti AXA General Insurance for a two wheeler insurance product offering? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତୀ ଏକ୍ସା ଜେନେରାଲ ଇନ୍ସୁରାନ୍ସ ସହିତ ଦୁଇ ଚକିଆ ବୀମା ଉତ୍ପାଦ ଆରମ୍ଭ କଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option A, Airtel Payments Bank. Airtel Payments Bank ଶୁକ୍ରବାର ଦିନ ଭାରତୀ ଏକ୍ସା ଜେନେରାଲ ଇନ୍ସୁରାନ୍ସ ସହିତ ଦୁଇ ଚକିଆ ବୀମା ଉତ୍ପାଦର ଘୋଷଣା କଲା। ଏହି ଉତ୍ପାଦ ଲଞ୍ଚ ହେବାର ପ୍ରଥମ ପର୍ଯ୍ୟାୟରେ ମାଇ ଏୟାରଟେଲ୍ ଆପ୍ଲିକେସନ୍ ଏବଂ ସମଗ୍ର ଭାରତର 40,000ରୁ ଅଧିକ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କର କେନ୍ଦ୍ରରେ ଏହା ଉପଲବ୍ଧ ହେବ। ଏ ଯେଉଁ ଇନ୍ସୁରାନ୍ସ କଭର ଦିଆଯିବ, ଏଥିରେ ପର୍ସନାଲ ଆକ୍ସିଡେଣ୍ଟ କଭର, ତା ସହିତ protection against third party liabilities, ତା ସହିତ ଇନ୍ସପେକ୍ସନ୍ ଫ୍ରି ରିନ୍ୟୁଆଲ୍ ମଧ୍ୟ ପ୍ରଦାନ କରାଯିବ। Question number 9. Tata Sponge Iron Limited has decided to shift its registered office from Keonjhar in Odisha to dash. Tata Sponge Iron Limited ତାର ଯେଉଁ ପଞ୍ଜୀକୃତ କାର୍ଯ୍ୟାଳୟ ରହିଛି, ଓଡ଼ିଶାର କେଉଁଝର ଠାରୁ କେଉଁଠାକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଣ୍ଣୟ ନେଲା? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, କୋଲକାତା। ଆମେ କିଛି ଦିନ ପୂର୍ବରୁ ଡିସ୍କସନ୍ କରିଥିଲେ, ଟାଟା ସ୍ପଞ୍ଜ ଯିଏକି କୋଲକାତାଠାରେ ଅବସ୍ଥିତ ଉଷା ମାର୍ଟିନର ଇସ୍ପାତ ବ୍ୟବସାୟକୁ ଅଧିଗ୍ରହଣ କରିଥିଲା 4090 କୋଟି ଟଙ୍କାରେ। ତ ସେଠିକି ତାର ଅଫିସକୁ ଟ୍ରାନ୍ସଫର କଲା ପରେ ତାକୁ ସୁବିଧା ହେବ ବିଜନେସ୍ କରିବା ପାଇଁ। Question number 10. Who was appointed as the Chief Country Officer for India by Deutsche Bank AG in April 2019? April 2019ରେ ଡ୍ୟୁଜ୍ ବ୍ୟାଙ୍କ AG ଦ୍ୱାରା ଭାରତ ପାଇଁ ଭାରତୀୟ ମୁଖ୍ୟ ଦେଶ ଅଧିକାରୀ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, କୌଶିକ ସପରିଆ। ଡ୍ୟୁଜ୍ ବ୍ୟାଙ୍କ AG Kaushik ସପରିଆଙ୍କୁ ଭାରତ ପାଇଁ ପ୍ରମୁଖ ଦେଶ ଅଧିକାରୀ ରୂପରେ ନିଯୁକ୍ତ କଲା। ଅର୍ଥାତ୍ ଭାରତରେ ଯେଉଁ ଡ୍ୟୁଜ୍ ବ୍ୟାଙ୍କର ସବୁ ବ୍ରାଞ୍ଚେସ୍ ଗୁଡ଼ାକ ରହିଛି, ତାର ସବୁ ବୁଝିବା ପାଇଁ କଣ୍ଟ୍ରି ହେଡ୍ ଭାବରେ ନିଯୁକ୍ତ କରାଗଲା କୌଶିକ ସପରିଆକୁ ଡ୍ୟୁଜ୍ ବ୍ୟାଙ୍କ ତରଫରୁ। Question number 11. What is the rank of India in the World Press Freedom Index 2019? ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ସୂଚକାଙ୍କ 2019ରେ ଭାରତର ସ୍ଥାନ କ'ଣ ଅଟେ? ତ ଦେଖନ୍ତୁ, 11th number question right answer ହେଉଛି ଅପସନ୍ ସି, 140। 2018ରେ ଭାରତର ର୍ୟାଙ୍କ ଥିଲା 138ତମ ସ୍ଥାନ, କିନ୍ତୁ 2019ରେ ଭାରତ ଦୁଇ ସ୍ଥାନ ତଳକୁ ଖସିକି 140ତମ ସ୍ଥାନ ହାସଲ କରିଛି। ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2019ରେ ନରୱେ ପ୍ରଥମ ସ୍ଥାନ ହାସଲ କରିଛି, ଦ୍ୱିତୀୟ ସ୍ଥାନ ରହିଛି ଫିନଲାଣ୍ଡ ଏବଂ ତୃତୀୟ ସ୍ଥାନ ରହିଛି Sweden. Question number 12. Who regained the world number one spot in the men's 65 kg freestyle category in the rankings issued by the United World Wrestling? United World Wrestling ଦ୍ୱାରା ଜାରି କରାଯାଇଥିବା ରାଙ୍କିଙ୍ଗରେ ପୁରୁଷମାନଙ୍କ 65 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ ଶ୍ରେଣୀରେ ଦୁନିଆରେ ଏକ ନମ୍ବର ସ୍ଥାନ କିଏ ପୁଣି ଥରେ ହାସଲ କଲେ? ତ ଦେଖନ୍ତୁ, 12th number question right answer ହେଉଛି ଅପସନ୍ ଡି, ବଜରଙ୍ଗ ପୁନିଆ। ବଜରଙ୍ଗ ପୁନିଆ ୟୁନାଇଟେଡ୍ ୱାର୍ଲଡ ରେସଲିଂ ଦ୍ୱାରା ଜାରି କରାଯାଇଥିବା ରାଙ୍କିଙ୍ଗରେ ପୁରୁଷମାନଙ୍କ 65 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ ଶ୍ରେଣୀରେ ବିଶ୍ୱର ଏକ ନମ୍ବର ସ୍ଥାନ ହାସଲ କଲେ। ଗତକାଲି କରେଣ୍ଟ ଆଫେୟାର୍ସରେ କ୍ୱେଶ୍ଚିନ୍ କରାଯାଇଥିଲା, ରଜିଆ ସୁଲତାନ କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଛନ୍ତି, କେଉଁ ରାଜବଂଶରୁ ବିଲଙ୍ଗସ୍ କରୁଛନ୍ତି? ସମସ୍ତେ ଠିକ୍ ଆନ୍ସର ଦେଇଥିଲେ। ସମସ୍ତେ ଆନ୍ସର ଦେଇଥିଲେ ମାମଲୁକ୍ ଡାଇନାଷ୍ଟି, ଯେଉଁଟାକି otherwise known as slave dynasty. ତ ମାମଲୁକ୍ ଡାଇନାଷ୍ଟି ଯେଉଁମାନେ ଆନ୍ସର ଦେଇଛନ୍ତି ଠିକ୍ ଅଛି, ସ୍ଲେଭ୍ ଡାଇନାଷ୍ଟି ଯେଉଁମାନେ ଆନ୍ସର ଦେଇଛନ୍ତି ତା ମଧ୍ୟ ଠିକ୍ ଅଛି। ଟୁଡେଜ୍ କ୍ୱେଶ୍ଚିନ୍, ଆଜି ବି ପ୍ରଶ୍ନ, Which king imposed Jizya tax on subjects? ମାନେ ପ୍ରଜାମାନଙ୍କ ଉପରେ କେଉଁ ରାଜା ଜିଜିଆ କର ଲଗେଇଥିଲେ? ଏଇଟା ସମସ୍ତେ ଜାଣିଛନ୍ତି କେଉଁ ରାଜା ପ୍ରଜାମାନଙ୍କ ଉପରେ ଜିଜିଆ କର ଲଗେଇଥିଲେ। ତ ଯଦି ଆପଣଙ୍କର ମନେ ଅଛି କିମ୍ବା ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSC railway banking, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତା ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ PDF ପାଇପାରିବେ, ସେଥିପାଇଁ ଲିଙ୍କରେ ଡିସ୍କ୍ରିପସନ୍ ରହିଛି। ଏ ସହିତ ଫେସବୁକ୍ ପେଜ୍ ମଧ୍ୟ ଆମକୁ ଲାଇକ୍ କରିପାରିବେ। ଫେସବୁକ୍ ପେଜ୍ରେ ମଧ୍ୟ ବେଳେବେଳେ ଭିଡ଼ିଓ ଅପଲୋଡ଼ କରିଥାଏ ଏବଂ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଥାଏ PDFର। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ସବସ୍କ୍ରାଇବ୍ କରିପାରିବେ ଆମ ଚ୍ୟାନେଲକୁ, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.